ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ପୋଲିସ ଗତକାଲି ରାତିରେ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ କାଲିମେଳା ଥାନା ଅଧୀନସ୍ଥ କୋମ୍ପାକୋଣ୍ଡା ଗ୍ରାମ ପଞ୍ଚାୟତର MV 66 ଗାଁ ନିକଟରେ ରାତିରେ କିଛି ଲୋକ ଗୋଚାଲାଣ କରୁଥିବା ଦେଖି ସନ୍ଦେହ ହେବାରୁ ତାଙ୍କୁ ଅଟକାଇ ପଚରା ଉଚରା କରି ଯାଞ୍ଚ କରିବାରୁ ଜାଣିବାକୁ ପାଇଲେ ଯେ ସେମାନେ ଏହିସବୁ ଗାଈ ଗୋରୁଙ୍କୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଏବଂ ଆନ୍ଧ୍ରପ୍ରଦେଶର ଗକାବରମ, କାକିନାଡ଼ା ଏବଂ ଗୋଚାଲାଣ କରିବା ଉଦ୍ଦେଶ୍ୟରେ ରାତିରେ ଚୋରି ଚୁପି ଏହି ଗାଈଗୁଡ଼ିକ ନେଇଯାଉଛନ୍ତି। ପୋଲିସ ସେମାନଙ୍କୁ ଯାଞ୍ଚ କରିବାରୁ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ବା ଗୋଚାଲାଣ ନେଇ କୌଣସି କାଗଜପତ୍ର ନଥିବା ଦେଖି ସେଠାରୁ ଗୋଚାଲାଣକାରୀ 6 ଜଣଙ୍କ ସମେତ ସମୁଦାୟ 55ଟି ଗାଈକୁ ନେଇ କାଲିମେଳା ଥାନା ପରିସରରେ ରଖିଥିବା ବେଳେ ଗୋଚାଲାଣ କରୁଥିବା 6 ଜଣ ଚାଲାଣକାରୀକୁ ଅଟକ ରଖିଛନ୍ତି। ଏନେଇ କାଲିମେଳା ଥାନା ପରିସର ରଖା ହୋଇଥିବା ଗାଈମାନଙ୍କୁ ଥାନା ପକ୍ଷରୁ ଖାଦ୍ୟ ଯୋଗାଇବା ସହିତ ଗୋଚାଲାଣ କରୁଥିବା କାଲିମେଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MPV 31 ଗ୍ରାମର ବୟସ 19 2 ଜଣ ତଥା ରାଜୀବ ମଣ୍ଡଳ, ପ୍ରଂଶଭିତ ଭୌମିକ ବୟସ 19। ଠିକ୍ ସେହିପରି ସମ୍ପୃକ୍ତ କାଲିମେଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମ୍ବାଗୁଡ଼ା ଗ୍ରାମ 19 ବର୍ଷ ବୟସର 3 ଜଣ ରାମ ମାଟକାମୀ ବୟସ 19, ରମେଶ ମାଢ଼ି ବୟସ 19, ଯୋଗେଶ ମାଢ଼ି ବୟସ 19 ଓ ମୋଟୁ ଥାନା ଅନ୍ତର୍ଗତ ମାଲାଭରମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଲାକୋଟା ଗ୍ରାମର 20 ବର୍ଷ ବୟସର ରାଜୁ କବାସୀଙ୍କୁ ଗତକାଲି ବିଳମ୍ବିତ ରାତିରୁ ଘଟଣାସ୍ଥଳରୁ ଥାନାକୁ ଆଣି ଅଟକ ରଖାଯାଇଥିଲା। ଏମାନଙ୍କ ବ୍ୟତୀତ ଆଉ ଅନ୍ୟ କାହାର ଏହି ଗୋଚାଲାଣରେ ସମ୍ପୃକ୍ତ ଅଛି ବୋଲି ସନ୍ଦେହ କରି ଅଧିକ ତଦନ୍ତ ଚଳାଇଛି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି। ଏନେଇ କାଲିମେଳା ଥାନା ପକ୍ଷରୁ କେସ୍ ନମ୍ବର 64ରେ ଧାରା 302 BNS 11 animal fluent ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏଥିରେ ତଦନ୍ତକାରୀ ଅଧିକାରୀ SI Bijay Kumar Majhi ରହିଥିବା ଜଣାପଡ଼ିଛି ଓ ଏହା କାଲିମେଳା ଥାନାରେ ପ୍ରଥମ ଥର କରି ଗୋଚାଲାଣ ସମ୍ବନ୍ଧୀୟ କେସ୍ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।